ଯୋଜନା। ଖାକି ବର୍ଦ୍ଦିରେ ପୁଣି ଲାଗିଛି କଳଙ୍କର ଦାଗ। ଜଣେ ୧୦ମ ଶ୍ରେଣୀ ନାବାଳିକା ଝିଅର ପ୍ରେମିକ ସହ ମିଶି ପୋଲିସ ବାବୁ ଜଣକ ସମ୍ପୃକ୍ତ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ଲଜ୍ଜାଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନାର ଜଣେ ୧୦ମ ଶ୍ରେଣୀ ଝିଅ ତାର ମାମୁଁ ଘର ଟୁନୁଙ୍ଗାପାଲିରେ ରହି ପାଠ ପଢୁଥିଲା। ଗତ ୮ ତାରିଖ ଦିନ ସକାଳୁ ସମ୍ପୃକ୍ତ ଝିଅଟି ଟୁନୁଙ୍ଗାପାଲିରୁ ଦୀପ୍ତିପୁରକୁ ଟ୍ୟୁସନ ପଢିବା ପାଇଁ ଆସୁଥିବା ବେଳେ ମେଲଛାମୁଣ୍ଡ ଗ୍ରାମର କୈବଲ୍ୟ ନାଗ ନାମକ ଯୁବକ ତାକୁ ଅପହରଣ କରି ସୋହଲା ଏଏସ୍ଆଇ ବନମାଳୀ କୁଆଁରଙ୍କ ଭଡ଼ା ଘରକୁ ନେଇ ଆସିଥିଲା। ହେଲେ ପୋଲିସ ବାବୁ ତାକୁ ସହାୟତା ଦେବା ପରିବର୍ତ୍ତେ ସେଠାରେ ଦୁଷ୍କର୍ମ କରିଥିଲେ ବୋଲି ନାବାଳିକା ପୀଡ଼ିତା ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ପରେ ସେଇ ଘରେ ତାଲା ପକାଇ ବନ୍ଦ କରିଦେଇଥିଲେ। ୨ ଦିନ ପରେ ପୀଡ଼ିତା ବସ୍ରେ ଘରକୁ ଫେରିବା ପରେ ସବୁ କଥା ନିଜ ପରିବାର ଆଗରେ ବଖାଣିଥିଲା। ଆଉ ପରିବାର ଲୋକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯିବା ସହ ଏଏସ୍ଆଇକୁ ନିଲମ୍ବନ କରାଯାଇଛି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରକ୍ଷାକାରୀ ଭକ୍ଷକ ହେବ, କାହାକୁ ବିଶ୍ୱାସ କରିବେ ସାଧାରଣ ଲୋକେ? ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।